ସମବାୟ ସମିତି ସଭାପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ। ଭଦ୍ରକ ଧାମନଗର ବ୍ଲକରେ ପାଞ୍ଚଟି ସମବାୟ ସମିତିରେ ସଭାପତି ପଦ ପାଇଁ ନାମାଙ୍କନ ଦାଖଲ ହୋଇଛି। ଚୂଡ଼ାକୁଟି, ଭଗବାନପୁର, ଧୁସୁରୀ, ଦଳାଙ୍ଗ ଓ ବାମକୁରା ସମବାୟ ସମିତିରେ ନାମାଙ୍କନ ପତ୍ର ଦାଖଲ ହୋଇଛି। ତେବେ ଚୂଡ଼ାକୁଟି ସମବାୟ ସମିତିରେ ଭାରତୀ ମଲ୍ଲିକ ନିଜେ ବିଜେଡି ସମର୍ଥିତ ବିଜୟ ପ୍ରାର୍ଥୀମାନଙ୍କୁ ନେଇ ପ୍ରାର୍ଥୀପତ୍ର ଦାଖଲ କରିବା ସହ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି। ଚୂଡ଼ାକୁଟି ସମବାୟ ସମିତିର ଚାଷୀମାନଙ୍କ ସମସ୍ୟାକୁ ଦୂର କରିବା ନେଇ କାର୍ଯ୍ୟ କରିବା ସହ କୌଣସି ସରକାରୀ ସହାୟତାରୁ ଯେଭଳି ଚାଷୀମାନେ ବାଦ୍ ନ ପଡ଼ିବେ, ସେ ପ୍ରତି ଦୃଷ୍ଟି ଦିଆଯିବ ବୋଲି ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିବା ପ୍ରାର୍ଥୀ କହିଛନ୍ତି।
ମୁଁ କସ୍ତୁରୀ ବିଶ୍ୱାଳ, ସରେଇ ଚୂଡ଼ାକୁଟି ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ସମବାୟ ସମିତିର ସଭାପତି ଭାବେ ଆପଣଙ୍କର ଯେଉଁ କଲେ, ଆଜି ନମିନେସନ୍ ଦାଖଲ କଲେ, କ'ଣ ରହିବ ତାଙ୍କର ସବୁ ମୁଦ୍ଦା ଚାଷୀମାନଙ୍କ ପାଇଁ, କ'ଣ କେମିତି?
ଆମର ଯେଉଁ ତିନୋଟି ପଞ୍ଚାୟତରେ ଯେଉଁ ଆମର ସମବାୟ ସମିତି ଇଲେକ୍ସନ ହେଇଛି, ସେଥିରେ 14ଟା ଜୋନ୍ ରହିଛି। 14ଟା ଜୋନ୍ରୁ ଆମର ନଅଟା ଜୋନ୍ରେ ଆମେ ଜୟଯୁକ୍ତ କରିଛୁ, ନଅଟା ସିଟ୍ ନେଇଛୁ। ଆଉ ଚାଷୀ ଭାଇମାନଙ୍କୁ ଭଲ ଭାବରେ ଆମେ କେମିତି ଉନ୍ନତି କରିପାରିବୁ, ସେ ଯେଉଁ ହଇରାଣ ହରକତ ହେଉଛନ୍ତି ଧାନ ଦେବାରେ, ବିଭିନ୍ନ ପ୍ରକାର ସମସ୍ୟାରୁ କେମିତି ମୁକାଳିବେ, ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ।
ଦୀର୍ଘ ଦିନର ଯେଉଁ ଋଣ ସମସ୍ୟା ଲାଗି ରହିଥିଲା, ସମବାୟ ସମିତିରେ ସବୁବେଳେ ଲାଗି ରହୁଛି ସମସ୍ୟା, ତା ଉପରେ କେତେ ଫୋକସ୍ ରଖିବେ?
ଆମେ ତାକୁ ଅଧିକ ଫୋକସ୍ ଦେବା ପାଇଁ ଚାହିଁବୁ। କେମିତି ଭଲ ଭାବରେ ହେଇପାରିବ, ସୁରୁଖୁରୁରେ ସୁବିଧା କେମିତି ଏଠି ହେଇପାରିବ, ଆମ ସମବାୟରେ ଚାଷୀମାନେ କିଭଳି ଭାବରେ ଉନ୍ନତି ପାଇପାରିବେ, ସେ ସହଯୋଗ ଆମେ କରିବୁ।
ଭଦ୍ରକରୁ ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।